ଭଲରେ କହିଲେ ଏମାନଙ୍କୁ ବୁଝାଯାଏନି। ଲଗାନ୍ତୁ, ଦି ଚାରି ଚାପୁଡ଼ା ଲଗାନ୍ତୁ, ଦେଲେ ଏମାନେ ବାଟକୁ ଆସିଯିବେ। ଦେଖିବେ, ସାଙ୍ଗେ ସାଙ୍ଗ ସବୁ ଟଙ୍କା ସୁଧ ସହ ଦେଇଦେବେ।
ବାବୁ, ବାବୁ, ମୋତେ ଆଉ କିଛି ଦିନ ସମୟ ଦିଅ ବାବୁ। ମୁଁ ଆପଣଙ୍କର ସବୁ ଟଙ୍କା ଗୋଟି ଗୋଟି କରି ସୁଝିଦେବି।
କେଜାଣି କୋଉ ମୁହୂର୍ତ୍ତରେ ତୋ ବାପା ମୋ ବାପାଙ୍କ ଠାରୁ 800 ଟଙ୍କା ଧାର ନେଇଥିଲେ। ସେ ମୂଳଧନ ତ ଛାଡ଼, ତାର ସୁଧ ଟଙ୍କା ବି ତୁ କିଛି ମାସ ହେଲା ଦଉନାହୁଁ। କହ, ମୁଁ ଏବେ ତୋ ସହ କ'ଣ କରିବି?
ମୁଁ ମାସକୁ ମାସ ଟଙ୍କା ଦେବା ବନ୍ଦ କରିନି ବାବୁ। ଏଇ ମାସ ଟିକେ ଘର ଖର୍ଚ୍ଚ ଅଧିକା ହେଇଗଲା, ସେଇଥିପାଇଁ ଠିକ୍ ସମୟରେ ଦେଇପାରିଲିନି ବାବୁ।
ତୋର ଏତେ ସାହସ, ଯାହା ପାଇଁ ଖଣ୍ଡେ ପିନ୍ଧିବାକୁ ଗଣ୍ଡେ ଖାଇବାକୁ ପାଉଛୁ, ତାଙ୍କ ମୁହଁ ଉପରେ ତୁ ଜବାବ ଦଉଛୁ?
ଏ, ଯଦି ଏଇ ସପ୍ତାହ ଭିତରେ ମୋ ସବୁ ଟଙ୍କା ନ ଫେରେଇଛୁ, ତାହେଲେ ଭୁଲିବୁନି ମୋ ନାଁ ହଉଛି ଗଦାଧର ବେହେରା।
ବୁଝିଲି ବୁଝିଲି, ହେଲେ ମୁଖିଆଙ୍କର ଏ କୂଅ ସାଙ୍ଗରେ କ'ଣ ସମ୍ପର୍କ ମୁଁ ବୁଝିପାରୁନି।
କାହାଣୀ ତ ଏଇଠୁ ଆରମ୍ଭ ହେଲା। ମୁଖିଆଙ୍କ ବାପା ଆଉ ରାଧୁର ବାପା ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ। ସେତେବେଳେ ସେମାନେ ବାଣିଜ୍ୟ କରିବାକୁ ସମୁଦ୍ର ପାରି ହେଇ ଯାଉଥିଲେ। ଟଙ୍କା ପଇସାର ସେତେବେଳେ ଦୁହିଁଙ୍କର ଅଭାବ ନଥିଲା। ସେମାନେ ବାଣିଜ୍ୟ କରୁ କରୁ ଏଇ ମୋହନପୁର ଗାଁକୁ ପଳେଇ ଆସିଥିଲେ।
ଘରେ ଖାଇବାକୁ ଦୁଇ ମୁଠା ଚାଉଳ ବି ନାହିଁ, ଆଉ ଘର ଛାତ ବି ଅଧା ଭାଙ୍ଗି ଯାଇଛି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର ଠିକ୍ ଠିକଣା ନାହିଁ। ଉପରେ ଆହୁରି ଏ ବାବୁଙ୍କର ସୁଦର ବୋଝ, ଲାଗୁଛି ଯେମିତି ବୋଝ ଉପରେ ଲଳିତା ବିଡ଼ା।
ହଁ, କେବେ ଯେ ଭଗବାନଙ୍କ କୃପା ତୁମ ଉପରେ ବର୍ଷିବ।
ଭଗବାନ, ଭଗବାନ ଆମ ଭଳି ଗରିବ ଲୋକଙ୍କୁ ଧନୀ ଲୋକଙ୍କର ବ୍ୟବହାର ପାଇଁ ବନେଇଛନ୍ତି।
ଘରେ କେହି ଅଛ? ବହୁତ ଦୂରରୁ ଚାଲି ଚାଲି ଆସିଛି ମା, ପାଣି ଗିଲାସେ ମିଳିବ?
ବସନ୍ତୁ, ବସନ୍ତୁ ବାବା। ଆପଣ ଠିଆ ହେଇ ରହିଲେ କାହିଁକି? ମୁଁ ଆପଣଙ୍କୁ କେବେ ଏ ଗାଁରେ ଦେଖି ନାହିଁ।
ମୁଁ ରାମଚନ୍ଦ୍ରପୁରରୁ ଆସିଛି ଆଉ ଗୋବିନ୍ଦପୁରକୁ ଯାଉଥିଲି। ରାସ୍ତା ଭୁଲି ଯିବାରୁ ମୁଁ ଆସି ଏଠି ପହଞ୍ଚିଛି।
ଏତେ ଟାଣ ଖରାରେ ଆପଣ ଏ ଗରିବର ଭଙ୍ଗା କୋଡ଼ିଆ ତଳେ ଆଶ୍ରୟ ନେଇଛନ୍ତି। ପାଣି ଗିଲାସେ ଦବା ଛଡ଼ା ଖାଇବା ଗଣ୍ଡେ ଦେବାକୁ ଘରେ କିଛି ବି ନାହିଁ। ତେଣୁ ଆମକୁ କ୍ଷମା କରିଦେବେ ଆପଣ।
ଆହ, କି ଶାନ୍ତି! ମୋ ପାଖକୁ ଆସ, ଏଇଠି ବସ। ହଁ, ବୃହସ୍ପତି କକ୍ଷରେ ଶନିର ଚଳନ ରହିଛି, ସେଇଥିପାଇଁ ତୁମର ଏ ଦୁର୍ଦ୍ଦଶା।
ବାବା, ଆମର ଏ ଅବସ୍ଥା କେବେ ଠିକ୍ ହେଇପାରିବ?
ଖରାପ ସମୟରେ ଭାଙ୍ଗି ପଡ଼ିବା କଥା ନୁହଁ। ଏବେ ମୁଁ ଏଠାକୁ ଆସିଛି ମାନେ ତୁମର ଚିନ୍ତା କରିବାର ଆବଶ୍ୟକ ନାହିଁ।
କୁହନ୍ତୁ, କୁହନ୍ତୁ ବାବା, ଆମକୁ ଏବେ କ'ଣ କରିବାକୁ ପଡ଼ିବ? ତୁମ ହାତ ମତେ ଦିଅ। ହୁଁ ହୁଁ, ଗୋଟିଏ ଉପାୟ ଅଛି। କେମିତିକା ଉପାୟ ବାବା? ଆମେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛେ।
ତମକୁ କିଛି କରିବାକୁ ପଡ଼ିବନି, ଖାଲି ମୁଁ ଯାହା କହୁଛି ତାକୁ ହିଁ ପାଳନ କର। ମୁଁ ଏଠୁ ଚାଲିଗଲା ପରେ ତମେ ଘରକୁ ଭଲସେ ସଫା କରିଦେବ। ତୁମର ଭାଗ୍ୟ ଏଇ ଘର ଭିତରେ ଅଛି।
ଏ ଘର ସଫା କରିଦେଲେ ସବୁ ସମସ୍ୟା ଦୂର ହେଇଯିବ?
ହଁ, ତମର ଭାଗ୍ୟ ଏଇ ଘର ଭିତରେ ଲୁଚି ରହିଛି।
ହଁ, ଶୁଭୁଛି। ଦେଖ ଦେଖ, ମୁଁ ଏଇଠି କଣ ପାଇଲି।
ହଁ ହଁ, ମତେ ଦିଅ ତ, ମୁଁ ଦେଖେ। ହଁ ତ, ହେଲେ ଏଇଟା କୁଆଡ଼ୁ ଆସିଲା? ଏଥିରେ କ'ଣ ଲେଖା ହେଇଛି ବି ଜଣା ପଡୁନି।
ଶୁଣୁଛ? ଶୁଣ, ରାସ୍ତା ଦେଇ ଯେତେବେଳେ ଡାକବାଲା ଯିବ, ତାକୁ ଡାକି ଏଇଟା ପଢେଇ ନେବା।
କଣ ହେଲା ଋଣଖୋର, ମନେ ଅଛି ତ ସବୁ କଥା? ଆଜି କି ବାର? ଯଦି ଆଜି ଟଙ୍କା ନ ମିଳିବ ତାହେଲେ 1, ତୁ ରହିବୁ ନହେଲେ ମୁଁ ରହିବି। ତୋ ହାତରେ ସେଇଟା କ'ଣ? ଏ ଯାଇ ଦେଖ ଦେଖ, ତା ହାତରେ ସେଇଟା କ'ଣ ଅଛି? ଏଇଟା ତୁମକୁ କୋଉଠୁ ମିଳିଲା?
ବାବୁ, ଏଇଟା ମୋତେ ଘର ସଫା କରୁ କରୁ ଚାଉଳ ବୁରା ତଳୁ ମିଳିଲା। ହେଲେ ମୁଁ ବୁଝିପାରୁନି ଏଥିରେ କ'ଣ ଲେଖା ହେଇଛି। ବାବୁ, ଆପଣ ଟିକେ କୁହନ୍ତୁ ସେଥିରେ କ'ଣ ଲେଖା ହେଇଛି?
ଆରେ ନା ନା ନା, କିଛି ନାହିଁ। ଏଇ ତ ବାସ୍ ଏମିତିରେ କ'ଣ ଦି ଚାରି ଧାଡ଼ି ଦେଇ ଲେଖା ହେଇଛି।
ଠିକ ଅଛି ବାବୁ, ସେଇଟା ତାହେଲେ ମୋତେ ଦେଇଦିଅନ୍ତୁ। ଘର ଜିନିଷ ଘରେ ରହିବ। ଲାଗୁଛି ବାପା ଜେଜେ ବାପା ଅମଳର ଜିନିଷଟିଏ।
ଆଜି ଯୋଉ ଟଙ୍କା ଦବାର ଥିଲା ସେଇ କଥା କ'ଣ ହେଲା?
ବାବୁ, ଆଉ 2-3 ଦିନ ସମୟ ଯଦି ଦେଇଥାନ୍ତେ ତାହେଲେ।
ନା ନା, ଜମା ବି ନା। ମୋ କଥା ମନ ଦେଇ ଶୁଣୁ। ତୁ ତ ଏ ଘର ବାଡ଼ିକୁ ସବୁ ମତେ ଦେଇଦେ। ମୋତେ ସବୁଦିନ ଆସି ତୋ ପାଖରୁ ଟଙ୍କା ମାଗିବାକୁ ଜମା ଭଲ ଲାଗୁନି। ତେଣୁ ତୋର ସବୁ ଘର ବାଡ଼ି ମତେ ଦେଇଦେ। ଦେଲେ ମୁଁ ତୋର ସବୁ କରଜ ଛାଡ଼ିଦେବି।
ବାବୁ, ଏମିତି କେମିତି ହେଇପାରିବ? ଘର ବାଡ଼ି ଯଦି ତମକୁ ଦେଇଦେବି ତାହେଲେ ରହିବି କୋଉଠି?
ବାଡ଼ିରେ ପିଟି ପିଟି ବାହାର କରିଦେଇଥିଲେ ସେଇଟା ଠିକ ହେଇଥାନ୍ତା ନାଇଁ?
ଠିକ ଅଛି, ମୁଁ ତାହେଲେ ତୋତେ ଆଉ 1500 ଟଙ୍କା ଦଉଛି। ସେଇଥିରେ ତୁ ନୂଆ ଘରଟେ ବନେଇ ନବୁ। ଠିକ ଅଛି?
ନା ନା ବାବୁ, ନା ନା। ମାତ୍ର ଏଇ କିଛିଟା ଟଙ୍କା ପାଇଁ ବାପା ଜେଜେ ଅମଳର ଏଇ ଭିଟାମାଟିକୁ ବିକ୍ରି କରିଦେଇ ପାରିବିନି।
1500 ଟଙ୍କାକୁ ତୁ ମାତ୍ର କିଛି ଟଙ୍କା କହୁଛୁ?
କା ସାଙ୍ଗରେ 1500 ଟଙ୍କା କେବେ ଦେଖିଛୁ? ଠିକ ଅଛି, ଠିକ ଅଛି, ମୁଁ ତୋତେ ଆଉ 3000 ଟଙ୍କା ଦେବି। ଠିକ ଅଛି? ତେଣୁ ଆଜିଠାରୁ ଏ ଘର ବାଡ଼ି ମୋର ହେଲା। ହେଲା?
ନା ବାବୁ, ଏବେକା ସମୟରେ ଯୋଉ ଦରଦାମ ହେଲାଣି ସେଥିରେ 3000 ଟଙ୍କାର କ'ଣ ହେବ? ସେଥିପାଇଁ ମୁଁ ଘର ଛେଉଣ୍ଡ ହେବିନି।
ହଁ, ଏସବୁ ତୁମମାନଙ୍କର ବଡ଼ ଭୁଲ। ଯେତିକି ମିଳୁଛି ସେତିକିରେ ଶାନ୍ତି ନ ହେଇ ଅଧିକା ଆଶା କରୁଛୁ। ହଉ ଠିକ ଅଛି, ଆଉ 2000 ଟଙ୍କା ମୁଁ ତତେ ଦଉଛି। ଦେଲେ ତୁମମାନଙ୍କୁ ଏ ଘର ଛାଡ଼ିବାକୁ ପଡ଼ିବ।
ଏଇଭଳିଆ ଦରଦାମ ଛିଡ଼େଇ ଛିଡ଼େଇ ରାଧୁ 50,000 ଟଙ୍କାରେ ଗଦାଧର ବେହେରାକୁ ତାର ଘରବାଡ଼ି ବିକ୍ରି କରି ଗାଁ ଛାଡ଼ି ଚାଲିଗଲା।
ହଁ, ସତରେ 50,000 ଟଙ୍କାରେ? ଆଚ୍ଛା, ତମେ ମୋତେ କାହିଁ କହିଲନି ସେ କାଗଜରେ କ'ଣ ଲେଖା ହେଇଥିଲା ଯାହା ପାଇଁ ମୁଖିଆ ରାଧୁକୁ ଏତେ ଟଙ୍କା ଦେଇ ଘରବାଡ଼ି କିଣିନେଲେ?
କହୁଛି କହୁଛି।
ମୁଁ ସମୀର ବିଶ୍ୱାଳ ବାଣିଜ୍ୟ କରିବାକୁ ଯାଇ ଯେଉଁ ହୀରା ମୋତି ମାଣିକ ଆଣିଥିଲି, ସେଥିରୁ କିଛି ମୋହନପୁର ଗାଁରେ ଥିବା ଘର ତଳେ କିଛି ସମ୍ପତ୍ତି ପୋତି ରଖିଛି। ସେ ସମୟରେ ମୋର କିଛି ପରିସ୍ଥିତି ଖରାପ ଯୋଗୁଁ ସବୁ ଧନ ସମ୍ପତ୍ତି ଚାଲିଗଲା। ଆଉ ଅଳ୍ପ କିଛି ମୁଁ ମୋ ପର ପିଢ଼ିଙ୍କ ପାଇଁ ଏଠି ପୋତି ଯାଉଛି। ତେଣୁ ମୁଁ ଆଶା କରୁଛି ଯିଏ ବି ଏ ଧନରତ୍ନ ପାଇବ ଏସବୁକୁ ସଦୁପଯୋଗ କରିବ।
ଆଚ୍ଛା, ବୁଝିଲି। ଋଷିଙ୍କର ଏ ଚାଲାକି ମୁଁ ବୁଝିଗଲି।
ଆଉ ଋଷି ରାଧୁର ଘରୁ ଗଲାବେଳେ ତାକୁ କହିଥିଲେ,
ହର ହର ମହାଦେବ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଶୁଣ, ମୁଁ ତୁମମାନଙ୍କର ସବୁ ବାଧାବିଘ୍ନ ଦୂର କରିଦେଇଛି, କିନ୍ତୁ ଗୋଟେ କଥା ମନେ ରଖ, ତୁମର ଏ ଘର ବାଡ଼ି ବିକିବାକୁ ବହୁତ ଲୋକ ଆସିବେ, କିନ୍ତୁ ତୁମମାନେ 50,000 ଟଙ୍କା ତଳକୁ କୌଣସି ବି ସର୍ତ୍ତରେ ବିକ୍ରି କରିବ ନାହିଁ। ଏଇଟା ମୋର ଆଦେଶ।
ଆଚ୍ଛା, ସେଇଥିପାଇଁ ରାଧୁ ମୁଖିଆକୁ କମ୍ ଟଙ୍କାରେ ବିକିବାକୁ ମନା କରୁଥିଲା।
ମୁଖିଆ 800 ଟଙ୍କାର ସୁଧ ଦୁଇ ପୁରୁଷ ହେଲା ନେଉଥିଲା। ଏବେ 10,000 ଟଙ୍କାର ଘରବାଡ଼ିକୁ 50,000ରେ କିଣିଲା।
ଆଚ୍ଛା ଆଚ୍ଛା, ଭଲ ହେଲା। ତାପରେ କ'ଣ ହେଲା?
ତାପରେ ରାଧୁର ଜାଗାରେ ଗୁପ୍ତଧନ ଖୋଜିବା ପାଇଁ ଖୋଳିବା ଆରମ୍ଭ କଲେ।
ବାବୁ, ଆଜକୁ ସପ୍ତାହ ହେଲାଣି ଲୋକେ ଝୁଡ଼ା କୋଦାଳ ନେଇ ଖୋଳିବାକୁ ଲାଗିଛନ୍ତି। ତାପରେ ବି ରାଧୁର ପୂର୍ବପୁରୁଷଙ୍କର କିଛି ବି ଧନରତ୍ନ ମିଳୁନାହିଁ।
ଚୁପ୍। ଯଦି ଦରକାର ପଡ଼େ ପାତାଳ ଯାଏଁ ବି ଖୋଳିବି, କିନ୍ତୁ ମୋତେ ସେ ଧନରତ୍ନ ନିହାତି ଦରକାର।
ନା ନା ବାବୁ, ଆପଣ ରାଗନ୍ତୁନି। ମୁଁ ଭଗବାନଙ୍କୁ ଡାକୁଛି ପାତାଳକୁ ଯିବା ପୂର୍ବରୁ ଧନରତ୍ନ ମିଳିଯାଉ।
ଏମିତି 3 ମାସ ଯାଏଁ ମାଟି ଖୋଳାଗଲା, ହେଲେ ଧନରତ୍ନ ବାହାରିଲା ନାହିଁ। ଆଉ ସେଇଦିନଠାରୁ ଏଇଠି କୂଅଟିଏ ହେଇଗଲା, ବୁଝିଲୁ?
ହଁ, ବୁଝିଲି। ଋଷି ଜଣକ ଏମିତି ବୁଦ୍ଧି ଲଗାଇଲେ ଯେ ରାଧୁ ସହ ସମସ୍ତ ଗାଁ ଲୋକଙ୍କର ବି ମଙ୍ଗଳ ହେଲା।